ନମସ୍କାର, ମୁଁ ପ୍ରଣତି, ଏସ୍ଟି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। କାର୍ଯ୍ୟନିର୍ବାହୀ ଅଧିକାରିଣୀଙ୍କ ରାତି ଅଧିଆ ବଦଳିକୁ ବିରୋଧ। ପୌର ନିର୍ବାହୀ ଅଧିକାରିଣୀଙ୍କ ବଦଳିକୁ ବିରୋଧ ସହ 8 ଦଫା ଦାବି ନେଇ ସ୍ଥାନୀୟ ବାସିନ୍ଦାଙ୍କ ଗଣଧାରଣା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌରପାଳିକାରେ ନୂତନ ଭାବେ ଯୋଗ ଦେଇଥିବା କାର୍ଯ୍ୟନିର୍ବାହୀ ଅଧିକାରିଣୀଙ୍କର ରାତି ଅଧିଆ ବଦଳିକୁ ବିରୋଧ କରି ଜଳେଶ୍ୱର ପୌରାଞ୍ଚଳ ବାସିନ୍ଦାଙ୍କ ପକ୍ଷରୁ ପୌରପାଳିକା ଆଗରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦିଆଯାଇଛି। ଜଳେଶ୍ୱର ପୌରପାଳିକାରେ 15 ଦିନ ପୂର୍ବେ ନୂତନ ଭାବରେ ଯୋଗ ଦେଇଥିବା କାର୍ଯ୍ୟନିର୍ବାହୀ ଅଧିକାରିଣୀ ଶ୍ରୀମତୀ କାଦମ୍ବିନୀ ଜେନାକୁ ରାତି ଅଧିଆ ଅନ୍ୟତ୍ର ବଦଳିକୁ ବିରୋଧ କରିବା ସହିତ ଓ ଦୀର୍ଘ ବର୍ଷ ଧରି ସ୍ଥାୟୀ ଭାବରେ ଥିବା କର୍ମଚାରୀଙ୍କୁ ବଦଳି, ଜଳେଶ୍ୱରର ସମଗ୍ର ବିକାଶ, ରାସ୍ତା, ପାଣି, ଆଲୁଅ, ଡ୍ରେନ୍ ଇତ୍ୟାଦି 8 ଦଫା ଦାବି ନେଇ ଜଳେଶ୍ୱର ପୌରାଞ୍ଚଳବାସୀ ପୌର ପରିଷଦ ଆଗରେ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦେଇଛନ୍ତି। ପ୍ରକାଶ ଥାଉକି, ଉକ୍ତ ଘଟଣା ସମ୍ବନ୍ଧରେ ଗତ 15 ତାରିଖରେ ପୌର ପରିଷଦ ସମ୍ମୁଖରେ ଗଣଧାରଣା ଦିଆଯିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ, ପାଞ୍ଚଟି ସଚିବ, ଥାନା ଅଧିକାରୀ, ଜଳେଶ୍ୱର director urban development, principal secretary, ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି ଅଧିକାରୀଙ୍କୁ ଅବଗତ କରାଯାଇଥିଲା। ତେବେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ପୁନର୍ବାର 18 ତାରିଖଠାରୁ ପୌର ପରିଷଦ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଦିଆଯାଇଛି। ଅଞ୍ଚଳବାସୀ ଭାଗବତ ପରିଡ଼ାଙ୍କ ନେତୃତ୍ୱରେ ରିତମ କୁମାର ଭଞ୍ଜ, ସଞ୍ଜୟ କୁମାର ଗିରି, ପାର୍ଥସାରଥୀ ଭୂୟାଁ, ନାରାୟଣ ଚନ୍ଦ୍ର ଦେ, ସୁମନ୍ତ ଦେ, ଗୌତମ ପରିଡ଼ା, ଗିରିଜା ଶଙ୍କର ଦାସ ପ୍ରମୁଖ ଉପସ୍ଥିତ ରହି ପ୍ରଶାସନର ଏଭଳି ହୀନ ଚିନ୍ତାଧାରାକୁ ସମାଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲକ୍ଷ୍ମୀନାରାୟଣ ପରିଡ଼ା, ରତ୍ନାକର ଭଞ୍ଜ, ହରିପଦ ରାଉଳ, ଦିଲ୍ଲୀପ ପରିଡ଼ା, ଜୟନାରାୟଣ ଜେନା, ଅଶୋକ ପରିଡ଼ା, ସଞ୍ଜୀବ ଚାନ୍ଦ ପ୍ରମୁଖ ଶତାଧିକ ଲୋକ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ।
ଜାଣିନାହିଁ ଜିନିଷଟାକୁ। ତଥାପି ମୁଁ ଗୋଟେ କାମ କରୁଛି, ଯେଉଁ ଜିନିଷ ମୁଁ ସେମାନେ ଆସି ତାଙ୍କ ରିପ୍ରେଜେଣ୍ଟେଟିଭ୍ ଜଣେ ଆସିଥିଲେ, ଏମିତି ନନ୍ ଅଫିସର ଆସିଥିଲେ। ମୁଁ ତାଙ୍କୁ କହିଛି ଯେ କ'ଣ ହେଉଛି ଦେଖିବେ। ମୁଁ ତ ନୂଆ ଆସିକି ଜଏନ୍ କଲି, ଫାର୍ଷ୍ଟ ଡେଟ୍ ଆଜି ରହିଲା। ଶନିବାର ଦିନ ତ ମୋତେ ଆକ୍ଚୁଆଲି ଜଏନ୍ କଲି, ଆଜି ହେଲା ସୋମବାର। ତଥାପି ଦେଖୁଛି ମୁଁ କ'ଣ କ'ଣ ହେଇପାରିବ ମୋ ଦ୍ୱାରା, ମୁଁ ନିଶ୍ଚିତ ଭାବରେ ସାହାଯ୍ୟ କରିବି।